କଳାକାରଙ୍କ ଟାର୍ଗେଟରେ ଏବେ ରାଣୀ ପଣ୍ଡା, କାରଣ ତ୍ରିମୁଖୀ ଦ୍ୱାରରେ ଛିଡ଼ା ହୋଇଛନ୍ତି ନିଶା ମହାରଣା, ଦୈତାରୀ ପଣ୍ଡା ଓ ବାପି ପଣ୍ଡା। ଆଉ ଅନ୍ୟପଟେ ହସ ଅଭିନେତା ଗୁରୁପୃଷ୍ଟି।
ଓଡ଼ିଶାରେ କାଣା ଚାଲିଛେ ଭାୟା?
ଯାହା ମୋ ୱାଇଫଟା ଏତେ ସୁନ୍ଦର ଆଉ ସେକ୍ସି, ତ ମୋ ହଜବେଣ୍ଡ ପାଇଁ ସେକ୍ସି। ବହୁତ ବହୁତ ଧନ୍ୟବାଦ ମୋର ତାରିଫ କରିଥିବାରୁ।
ଓଡ଼ିଶା ତେ ଇ ସବୁ ଏଖାନ ଆଜ୍ଞା ଭାଇରାଲ ହେଇକିରି ଚାଲିଛେ। ଓଡ଼ିଶା ବିଷୟ ଆହୁରି ବହୁତ ଜିନିଷ ଅଛି ଆଜ୍ଞା। ରାୟଗଡ଼ାର ଗୋଟେ ବିଲିନିୟର କେ ଜାନିଛନ୍ କେ? ସମ୍ବଲପୁରର ଏନ୍ତା ଗୋଟେ ଡ୍ୟାନ୍ସ କ୍ରିଉ ଯିଏକି ନ୍ୟାସନାଲ ଲେଭେଲ ଥି ନିଜର ନାଁ ରଖିଦେଲା। ଆମର ଭାରତର ପ୍ରାଇମ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଆ ଭଜନ କେ ଗୋଟେ ଟ୍ୱିଟ୍ କରିକି ତାଙ୍କର ଚ୍ୟାନେଲ ଥି ଅପଲୋଡ କରିଥିଲେ। ଏ ସବୁ କଥା ଜାନିଛନ୍? ନି ଜାନି? କେନ୍ତା ଜାନବ?
ଓଁ ଟୁଡେଜ ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ଆଉ କାଣା ସବୁ ଭଲ ଭଲ ତ ଆଜ୍ଞା? ଆମେ କଥାଟି ଖାଲି କହେସୁଁ ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମହାନ ଏ ବୋଲି ଆମେ କହେସୁଁ, ଲେକିନ୍ ଆଜ୍ଞା ଓଡ଼ିଶା ବିଷୟ ଆମେ କେତେ ଜାନିଛୁଁ? ଆପଣ କହୁତ, ଆପଣ କେତେ ଜାନିଛନ୍?
हम मालूम है तेरे बाप को मत सिखा, चल।
ନି ଜାନି ବେଶୀ ନାଇଁ ଜାନିଛନ୍ ନା। ଏଖେନ୍ ଓଡ଼ିଶା ଦି କାଣା କାଣା ଭାଇରାଲ ହଉଛେ କହିଲେ ଆପଣ ମାନେ କହିଦେବେ। ନିଶା ମହାରଣା କେନେ ଫେର ଘେ ନାଚଲେ, ନିଶା ମହାରଣା କାହାକେ ଗାଲି ଦେଲେ, ରାଣୀ ପଣ୍ଡା ଫେର ଘେ କାଣା କହିଲେ, ରାଣୀ ପଣ୍ଡା ଫେର ଘେ କାଣା କରଲେ, କାରଖାନାର ସେ ଭାଉଜ ଯିଏକି କାର ଥି ନିଜର ଖାନା ଧରିକିରି ଆଉଥିଲା ହେ ତାର ଦୁକାନ କେଭେ ଖୁଲବା, ଇ ସବୁ ଆଜ୍ଞା ଓଡ଼ିଶା ଥି ଚାଲିଛେ। ନି ଆମେ କହେସୁ ଯେ ଓଡ଼ିଶାକେ ଆମେ ବହୁତ ଭଲସେ ଜାନିଛୁ, ଆମେ ଓଡ଼ିଶାକେ ଭଲ ପାଏସୁଁ, ଲେକିନ୍ ଆଜ୍ଞା ଓଡ଼ିଶାର ଭଲ ଭଲ ଜିନିଷକେ ଛାଡ଼ିକିରି ଆମେ ଖାଲି ଜାତାଣା ଜିନିଷ ଜାନୁଛୁ। କାଁ କର୍ମା ଆଜ୍ଞା, ଏଖେନ୍ ଆଜକାଲ ଏନ୍ତା ହିଁ ସବୁ ଚାଲିଛେ। ମୋର୍ କଥା ନେଇ ଯାଉତ ଆଜ୍ଞା, ମୁଇଁ ବି ନି ଜାନିଥିଲି ଆଜ୍ଞା, ଲେକିନ୍ ଯେତ୍କି ବେଲେ ଜାନଲି କ୍ୟାମେରା ଅନ୍ କଲି, ଭିଡ଼ିଓ ରେକର୍ଡ କଲି। ଓଡ଼ିଶାର ମହାନ ମହାନ ଜିନିଷ ମାନକେ ଆମେ ଛାଡ଼ି ଦଉଛୁ ଆଜ୍ଞା। ଫାର୍ଷ୍ଟ ଥିଙ୍ଗ, ଗୋଟେ ସମ୍ବଲପୁରର ଡ୍ୟାନ୍ସ କ୍ରୁ, ହିପ୍ ହପ୍ ଜାନିଛନ୍? ଇଏ ଲାକିଂ ହିପ୍ ହପ୍ ଡ୍ୟାନ୍ସ ଜାନିଥିବେ ଆଜ୍ଞା, ହିପ୍ ହପ୍ର କଲଚର ଏଖେନ୍ ଅଛେ। ତ ସମ୍ବଲପୁରର ଏନ୍ତା ଗୋଟେ ଡ୍ୟାନ୍ସ କ୍ରୁ ଯିଏକି ମାନେ national level hip hop dance competition କେ ଯାଇକିରି ପୁରା ତେହଲକା ମଚେଇ ଦେଇଛେ।
Next to all the way from Odisha, representing Sambalpur, the Gangster Crew.
ଦେଖିଲେ ତ ଆଜ୍ଞା ଭିଡ଼ିଓ କେନ୍ତା ତେହଲକା ମଚେଇଛନ୍, ମାନେ ବଲିଉଡ ହିନ୍ଦୀ ଗାନା ବାଜୁଥିଲା, ତାର ସାଙ୍ଗେ ମଝିତି ପଞ୍ଚ ହେଲା ସମ୍ବଲପୁରୀ, ଏ ଗିଜଲି କି ଯା ଗିଜଲି କି ଯା, ମାନେ ପୁରା ଖୁସ ଲାଗ୍ସି ଆଜ୍ଞା। ନ୍ୟାସନାଲ ଲେଭେଲ ଥି ଆମର ଓଡ଼ିଶାକେ ଯିଏ ରିପ୍ରେଜେଣ୍ଟ କରସି ନିହାତି ଭାବରେ ଖୁସ ଲାଗ୍ସି। ଆଉ ଲୋକମାନେ ହେ ଗାନା ଶୁନିକିରି, ହେ ମ୍ୟୁଜିକ୍ ଶୁନିକିରି ବି ସେମାନେ ଟେମ୍ପଟେଡ୍ ହେଇଯିସନ୍ ବା ଖୁସି ହେଇଯିସନ୍ ଆଜ୍ଞା। ଇ ଡ୍ୟାନ୍ସ କ୍ରୁର ନାଁ ହେଲା ଦି ଗ୍ୟାଙ୍ଗଷ୍ଟର କ୍ରିଉ ଆଜ୍ଞା। ସମ୍ବଲପୁରର ଇ ଡ୍ୟାନ୍ସ କ୍ରୁ ଇ ତାଙ୍କର ବିଷୟ ଆପଣମାନେ ଜାଣିଥିଲେ? ନେଇ ନି ଜାନିଥାଇ ଆପଣମାନେ ଯାଉଁ, ଆଉ ଯଦି ନି ଜାନି ତ ୟୁଟ୍ୟୁବରେ ସର୍ଚ୍ଚ କରୁନ୍, ତ ତାଙ୍କ ଡ୍ୟାନ୍ସ ଭିଡ଼ିଓଜ ମାନେ ଦେଖନ୍ତୁ। ସେକେଣ୍ଡ କଥା ହେଲା, ଏତେ ବଡ଼ ଜିନିଷଟେ ହେଲା ଆମର ଭାରତ ହି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଲା, ଶ୍ରୀରାମ ଭଗବାନ ସେଠକେ ବିରାଜମାନ ହେଲେ, ବହୁତ ବଡ଼ କଥା ଏଇଟା। ଲେକିନ୍ ଆପଣମାନେ ଜାନିଛନ୍ କେ ଆମର ଭାରତର ପିଏମ୍ ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଆ ଭଜନ ଗୋଟେ ଶୁଣବାର ଲାଗି ଦେଶବାସୀକେ ମାନେ ରିକ୍ୱେଷ୍ଟ କରିଥିଲେ। ସେ ଓଡ଼ିଆ ଭଜନ କାହାର ଥିଲା ଜାଣିଛନ୍? ସେ ଓଡ଼ିଆ ଭଜନ ହେଲା ନମିତା ଅଗ୍ରୱାଲ ମ୍ୟାମଙ୍କର।
ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟର ଆକାଉଣ୍ଟ ଥି ତାଙ୍କର ଭଜନକେ ସେୟାର କରିଥିଲେ, ତାଙ୍କର ଭଜନର ଲିଙ୍କକେ ସେୟାର କରିକିରି କହିଥିଲେ ଇ ଭଜନ ଓଡ଼ିଶାରୁ ଶ୍ରୀରାମ ଭଗବାନଙ୍କର ଲାଗି ବନା ହେଇଛି, ଏଟାକେ ଶୁନ। ନିଶ୍ଚୟ ଭାବରେ ଏଇଟା ଓଡ଼ିଶା ଲାଗି ବହୁତ ଗୌରବାନ୍ୱିତ ଜିନିଷ ହେ। ଥାର୍ଡ ଜିନିଷ କାଣା ଆଜ୍ଞା, ଆପଣମାନେ ଜାନିଛନ୍ ଯେ ରାୟଗଡ଼ାନୁ ଗୋଟେ ଲୋକଟେ ବିଲିନିୟର ହେଇଛେ। ରାୟଗଡ଼ା ମାନେ ୟେସ୍ ଆଜ୍ଞା, ଓଡ଼ିଶା ରାୟଗଡ଼ାନୁ। ଓଡ଼ିଶା ରାୟଗଡ଼ାନେ ଜଣେ ଏନ୍ତା ପର୍ସନାଲିଟି ଯିଏ ଜନମ ହେଇଛନ୍ ସେନେ, ଯିଏ ହେନେ ବଢ଼ିଛନ୍, ସିଏ ଆଜକା ମାନେ ବିଲିନିୟର ଜଣେ। ତାହାକୁ ଜାନିଛନ୍? ଜାନିଥିବେ ଆଜ୍ଞା ଆପଣମାନେ, କିନ୍ତୁ ଆପଣ ଡିଟେଲ୍ସ ନେଇ ଯାଇଥିବେ। ଏଖେନ୍ ସାର୍କ ଟ୍ୟାଙ୍କ ଚାଲିଛେ ଆଜ୍ଞା। ସାର୍କ ଟ୍ୟାଙ୍କ ଆପଣମାନେ ଦେଖୁଥିବେ।
ସାର୍କ ଟ୍ୟାଙ୍କରେ ଜଣେ ଜଜ୍ ବସୁଛନ୍, ଯାହାଙ୍କର ନାଁ ହେଲା ରିତେଶ ଅଗ୍ରୱାଲ। ଆପଣ ଭାବୁଥିବେ ଏଇଟା କେନେ ଗୁଜରାଟ ଫୁଜରାତରେ ଅଗ୍ରୱାଲ। ନାଇଁ ନାଇଁ, ଏଇଟା ଆମର ଓଡ଼ିଶାର ଆଜ୍ଞା, ଆମର ରାୟଗଡ଼ାର ପିଲା ପୁରା ଗେମ୍ କରୁଛେ। ଦେଖୁନ୍, ମୁଇଁ ଆପଣକେ କହି ରଖୁଛେ, ରିତେଶ ଅଗ୍ରୱାଲ ହଉଛନ୍ ଓୟୋର ଫାଉଣ୍ଡର। ଓୟୋ ଯେନ୍ ଓୟୋ ତମେ ନି ଜାନିଥିବ, ଜାନିଛ, ଲେକିନ ତାର ମାଲିକ କିଏ ଜାନିଛ? ଆମର ଓଡ଼ିଶାର ପିଲାରେ ବେଡ଼େ, ରାୟଗଡ଼ାର ପିଲା ରିତେଶ ଅଗ୍ରୱାଲ, ପୁରା ଦେଶୀ ପିଲା, ବୁଝିଲ କି ନି? ପଖାଲ ଖାଇକିରି ଭାବିକିରି ଏନ୍ତା କରିଛେ ରେ ବାବୁ। ଏଖନ ଇଣ୍ଟରନ୍ୟାସନାଲ ଲେଭେଲ ଥି ଆଜ୍ଞା ସବୁଆଡ଼େ ଓୟୋ ନିଜର ପହଚାନ ବନାଲାନ। ମାନେ ଭାବଲେ ତ ଆଜ୍ଞା, ସିମ୍ କାର୍ଡ ବିକୁଥିଲେ ବିଚରା। ସିମ୍ କାର୍ଡ ବିକି ବିକିକିରି ସବକର ଲୋକ ସାଙ୍ଗେ କଥା ହେଇକିରି କାଣା ମାର୍କେଟ ଥି ତମର ଦରକାର, କାଣା ତମକୁ ପ୍ରୋବ୍ଲେମ ହଉଛେ, ମାନେ ଏତେ ବିଜନେସ୍ ଷ୍ଟ୍ରାଟେଜି ବିଲ୍ଡ ଡେଭଲପ କରି ସାରିଲା ପରେ ସେମାନେ ଭାବଲେ ଆଉ ଗୋଟେ ଓୟୋ ବୋଲିକିରି ଗୋଟେ କମ୍ପାନୀ ଖୋଲିଲେ, ଯେନ୍ଟା କି ଆଜ ଦୁନିଆ ଥି ସାରା ଇଣ୍ଟରନ୍ୟାସନାଲ ଲେଭେଲ ଥି ଓୟୋ ଅଛେ। ଇତାରନୁ ବଡ଼ କଥା କାଣା? ଏଇ ଜିନିଷ ମାନେ ତମେ ଜାନିଥିଲ? ଯେ ଯେ ମାନେ ଜାନିଥିଲ, ମତେ କମେଣ୍ଟ ବକ୍ସ ଥି କମେଣ୍ଟ କର ତ। ଛୁଛା କଥା ଆଜ୍ଞା, କାହିଁ ଜାନିଥିବ ତମେ ମାନେ ବେଟେ। ତମକୁ ଏଖନ କୁହାହବା ନିଶା ମହାରଣାର ଫେଭରାଇଟ୍ ନୂଆ ଭିଡିଓ କାଣା ଆଇଛେ, ବେଟେ ଏସେ ଲେଖିଦବ ତମେ। ତା ପୁରା ନିଶା ମହାରଣା ଗୋଟେ ସୁନ୍ଦର ଝିଅ ପୁରା ଲେଖିଦବ। ରାଣୀ ପଣ୍ଡା ବିଷୟ ଏସେ ଲେଖ କହିଲେ ଲେଖିଦବ। ଦୈତାରୀ ପଣ୍ଡା ରାଣୀ ପଣ୍ଡାକେ କାଣା କହିଲା ବୋଲେ ଲେଖିଦବ। କାହିଁ ଏନ୍ତା ହଉଛ ରେ, କାହିଁ ଏନ୍ତା ହଉଛ? ଆଜିର ଏପିସୋଡ ଥି ଏତ୍କି ଥିଲା ଆଜ୍ଞା। ଓଡ଼ିଶା କେନ୍ ଲେଭେଲକେ ଯାଉଛି ସେଟା ଜଣାବାର ଲାଗି ଆଜିର ଇ ଭିଡ଼ିଓ ସ୍ପେସିଆଲି ମୁଇଁ ବନେଇଥିଲି। ଯଦି ଭିଡ଼ିଓ ଭଲ ଲାଗିছে, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଫେର୍ ଥରେ ଦେଖା ଆମେ ଗୋଟେ ନ୍ୟୁ ଭିଡ଼ିଓରେ, କର୍ମା ନୂଆ ଜିନିଷର ଚର୍ଚ୍ଚା। ତବ ତକ stay tuned and keep watching ଭାଇରାଲିଆ ବାବୁ।